796 ASO post ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି। ଯଦି ଆପଣମାନେ ଏଇ ବର୍ଷ ମିସ୍ କରୁଛନ୍ତି ASO ଏକ୍ଜାମକୁ, ଯଦି ଆପଣମାନେ ASO ଏକ୍ଜାମରେ ଏଇ ବର୍ଷ କ୍ରାକ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ଭାବି ନେବେ ଯେ ASO ବର୍ତ୍ତମାନ ଆଉ 2 ବର୍ଷ ପର୍ଯ୍ୟନ୍ତ ଆସିବ ନାହିଁ। ଆଫ୍ଟର 2 ଇୟର୍ ପରେ ପୁଣି ଆପଣଙ୍କର ASO ପାଇଁ ଆସିପାରେ ନୋଟିଫିକେସନ୍। ତ ଆପଣମାନେ ଏଇ ଯେଉଁ 796 ପୋଷ୍ଟ ଆସିଛି, ୟା ପାଇଁ ଆପଣମାନେ ଜିଦ୍ ଜାନ୍ ଲଗେଇ ଦିଅନ୍ତୁ। ଆପଣମାନେ କିଛି ବି କରନ୍ତୁ, ଡେଲି ଆପଣଙ୍କୁ 7-8 ଘଣ୍ଟା ପଢ଼ିବାର ଅଛି। ଟୋଟାଲି ସବୁ ଚାପ୍ଟର ଆପଣମାନଙ୍କୁ କଭର କରିବାର ଅଛି। ତ ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, 19 ଜାନୁଆରୀରୁ ଆମର ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଅନଏକାଡେମୀ OPSCରେ, ଯେଉଁଥିରେ ଆପଣମାନଙ୍କୁ 10 ଜଣ ଏଜୁକେଟର ଗାଇଡ଼ କରିବେ। ଟୋଟାଲି ସିଲାବସ୍ ଆପଣଙ୍କର କଭର କରାଯିବ। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତା ସହିତ ମ୍ୟାଥ୍ସ, ରିଜନିଂ, ଓଡ଼ିଆ, ଇଂଲିଶ, GK ଏସବୁ ବୁକ୍ସ ମଧ୍ୟ ଆପଣମାନଙ୍କୁ ଫ୍ରି ମିଳିବ। ଡେଲି ଆପଣଙ୍କର 5ରୁ 7 ଘଣ୍ଟା ଲାଇଭ୍ କ୍ଲାସେସ୍ ରହିବ। ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ। ସିଲାବସ୍ ୱାଇଜ୍ କ୍ଲାସେସ୍ ରହିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ, PDF notes ପାଇବେ। Everything you can get here. ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି ଅନଏକାଡେମୀ OPSC ସବସ୍କ୍ରିପସନ୍କୁ ନେଇକି, ତାହେଲେ ଆପଣମାନେ ଏବେ ହିଁ କଣ୍ଟାକ୍ଟ କରନ୍ତୁ 6370286047। ଏ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି, କିମ୍ବା ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେ କାଲିଠାରୁ ଜାନୁଆରୀ 20, ମତଲବ କାଲି ଆପଣଙ୍କର ASOର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ କହିବି। ସବୁଠୁ ଫାଷ୍ଟ ଆପଣଙ୍କ ଡକୁମେଣ୍ଟ ଦରକାର କ'ଣ ନା ପାସପୋର୍ଟ ସାଇଜ୍ ଫଟୋ ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ଆଉ ଯେଉଁଥିରେ ଆପଣମାନେ ସିଗ୍ନେଚର କରିଥିବେ। ସେଇ ପାସପୋର୍ଟ ସାଇଜ୍ ଫଟୋ ଉପରେ ଆପଣମାନେ ସିଗ୍ନେଚର କରିଥିବେ, ଲାଇକ୍ this. ଆପଣମାନେ ଏଠି ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଭଳି ଆପଣଙ୍କର ଫର୍ମାଟ୍ରେ ଦରକାର। 20ରୁ 50 KB ତାର ସାଇଜ୍ ହେବା ଦରକାର। ତାପରେ ଲେଫ୍ଟ ହ୍ୟାଣ୍ଡ ଥମ୍ ଆପଣଙ୍କର ଇମ୍ପ୍ରେସନ୍ ଦରକାର, ଯେଉଁଟାକି 20ରୁ 50 KB ଭିତରେ ହୋଇଥିବା ଦରକାର। ସିଗ୍ନେଚର ମଧ୍ୟ ଆପଣମାନେ କରିବା ଦରକାର। ସିଗ୍ନେଚର ସାଇଜ୍ ଆପଣଙ୍କର 20ରୁ 50 KB ଭିତରେ ହେବା ଦରକାର। ତା ସହିତ ଯଦି ଆପଣମାନେ SC, ST ଏସବୁ କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ତାହେଲେ ଆପଣଙ୍କ ପାଖରେ କାଷ୍ଟ ସାର୍ଟିଫିକେଟ୍ ଦରକାର ଏହି ବର୍ଷର। ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଏବେ ଆପ୍ଲାଏ କରିଦିଅନ୍ତୁ। 15 ଡେଜ୍ ଭିତରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କର 10th, +2, graduation ଏସବୁର ସାର୍ଟିଫିକେଟ୍ ଆପଣମାନେ ସ୍କାନ୍ କରିକି ରଖନ୍ତୁ। କାଲି ଯେତେବେଳେ ଆମର ଆପ୍ଲିକେସନ୍ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି ଆପଣମାନଙ୍କ ଯଦି ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍ ବି ଦରକାର। ସ୍ପୋର୍ଟସ୍ ଯଦି ପର୍ସନ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ଏଇ ସବୁ ରହୁଛି ମେନ୍ ମେନ୍ ଡକୁମେଣ୍ଟ। ବେଶୀ କିଛି ମୁଁ ଆପଣଙ୍କୁ କହିବିନି। ଏଇତକ ଡକୁମେଣ୍ଟ ଫାଷ୍ଟ ବହୁତ ଜରୁରୀ ହେବ ରେଜିଷ୍ଟ୍ରେସନ୍ ବେଳେ। ପାସପୋର୍ଟ ସାଇଜ୍ ଫଟୋ ଏଇ ଫର୍ମାଟ୍ରେ ଆପଣମାନେ ବନେଇ ଦିଅନ୍ତୁ, 20ରୁ 50 KB ଭିତରେ, ସିଗ୍ନେଚର କରିଥିବେ। ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ 20ରୁ 50 KB ଭିତରେ ହେବା ଦରକାର, ସିଗ୍ନେଚର କରିବା ଦରକାର, 20ରୁ 50 KB size ହେବା ଦରକାର। ଆଉ ଆପଣଙ୍କ 10th, +2, graduation ଏସବୁ ସାର୍ଟିଫିକେଟ୍ ଥିବା ଦରକାର। ବାସ୍, ଏତିକି ଡକୁମେଣ୍ଟ ଦରକାର। କାଲି ଯେତେବେଳେ ଆମର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯିବ, ଆପଣମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଯେତେବେଳେ ବି କାଲି ଭିଡ଼ିଓ ବନେଇବି, ଆପ୍ଲାଏ ଭିଡ଼ିଓ, ତ ତାର ଲିଙ୍କ୍ ଆପଣମାନେ ପାଇଯିବେ। କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଏସବୁ ପାଇଁ, ତ ତାର ଭିଡ଼ିଓ ମଧ୍ୟ ପାଇଯିବେ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମର ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ।